ଭାରତକୁ ଭେଣ୍ଟିଲେଟର ପଠାଇବ ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏହି ସୂଚନା ଦେଇଛନ୍ତି। ବନ୍ଧୁ ରାଷ୍ଟ୍ର ଭାରତକୁ ଭେଣ୍ଟିଲେଟର ସହଯୋଗ କରିବାକୁ ନେଇ ଘୋଷଣା କରିବା ସହ ଏହାକୁ ନେଇ ବେଶ୍ ଖୁସି ବୋଲି ବ୍ୟକ୍ତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କରୋନା ବିପତ୍ତି ବେଳେ ବର୍ତ୍ତମାନ ଆମେରିକା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଭାରତକୁ ସହଯୋଗର ହାତ ବଢ଼ାଇଛନ୍ତି ଟ୍ରମ୍ପ। ଭାରତର ବିପତ୍ତି ବେଳେ ଭାରତବାସୀ ଏବଂ ପ୍ରଧାନମନ୍ତ୍ରୀଙ୍କ ସହ ଛିଡ଼ା ହୋଇଥିବା ଟ୍ୱିଟରରେ ସୂଚନା ଦେଇଛନ୍ତି ଟ୍ରମ୍ପ। କୋଭିଡ-19ର ମୁକାବିଲା ପାଇଁ ଭାରତ ଓ ଆମେରିକା ମିଳିତ ଭାବେ ଲଢ଼େଇ କରିବ ବୋଲି ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଟ୍ରମ୍ପ। ସୂଚନା ଥାଉ କି କିଛି ସପ୍ତାହ ତଳେ ହିଁ ଭାରତ ଆମେରିକାର ଅନୁରୋଧ ରକ୍ଷା କରି କ୍ଲୋରୋକୁଇନ୍ ମେଡିସିନ୍ ପଠାଇଥିଲା।